ପିଲାମାନେ, ତମମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଗୋଟେ ସୁନ୍ଦର କଥା, ଯେଉଁଟା ସ୍କଲାରସିପ୍ ସବୁବେଳେ କହୁଥିଲି ଷ୍ଟେଟ୍ ସ୍କଲାରସିପ୍। ତ ତମମାନଙ୍କ ପାଇଁ ଆଜି ନେଇ ଆସିଛି ଷ୍ଟେଟ୍ ସ୍କଲାରସିପ୍ର କିଛି ନୂଆ ତଥ୍ୟ। ତ ଜାଣିବା କ'ଣ କ'ଣ ଷ୍ଟେଟ୍ ସ୍କଲାରସିପ୍ ଦରକାର ଏବଂ ଜମା ବି ଭିଡ଼ିଓ ସ୍କିପ୍ କରିବନି। ଜାଣିବା କ'ଣ ଅଛି ତା ଭିତରେ ଏବଂ ସବୁ ପିଲା ବି କ'ଣ ପକେଇବ କି ନାହିଁ, କେଉଁମାନେ ପକେଇବ, କ'ଣ ଡକୁମେଣ୍ଟ ଦରକାର, ନିହାତି ଜାଣ। ନହେଲେ ଖାଲି ଜାଣିଦିଅ ନା କି ଏତିକି ଡକୁମେଣ୍ଟ ଦରକାର, ନେଇ ପକେଇଦେବ। ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ତ ଚାଲ ଆମେ ଦେଖିବା, ଗୋଟି ଗୋଟି କରି ସବୁ କହିବି। ତ ସେ କ'ଣ ଦେଲା କି Government of Odisha, ST and SC Development and Minority and Other Backward Class Welfare Department, Odisha State Scholarship Portal। କ'ଣ ଦେଇଛି ନା fresh and renewal in new course application of post matric scholarship for eligible ST, SC, OBC, SEBC and EBC students studying inside outside state for the year 2023 and 24 is being invited in Odisha State Scholarship Portal. New ID will be generated based on Aadhaar କ'ଣ Aadhaar authentication through OTP for such application. All eligible students are therefore requested to apply renew for post matric scholarship by visiting URL। କ'ଣ ଏଇଗୁଡ଼ା ଯେଉଁ ଦେଇଛି, ଏଥିରେ ତୁମେ ଆପ୍ଲାଏ କରିବ। କ'ଣ ଦେଲା ସେ, କ'ଣ ଦେଇଛି ନା ଫ୍ରେଶ୍ ଏବଂ ରିନ୍ୟୁଆଲ୍। ଫ୍ରେଶ୍ ଯେଉଁମାନେ, ଫ୍ରେଶ୍ କେଉଁମାନେ କରିବ, ରିନ୍ୟୁଆଲ୍ କେଉଁମାନେ କରିବ, ସବୁ ତୁମକୁ କହିବି। ତ ଆଉ ଗୋଟେ କଥା ହେଲେ, ଜେନେରାଲ୍ ପିଲା ତୁମେ କରିପାରିବ ନାହିଁ। ଯେଉଁମାନେ ଜେନେରାଲ୍ ଅଛ, ସେମାନେ କରିପାରିବ ନାହିଁ, ଆପ୍ଲାଏ କରିପାରିବ ନାହିଁ। ବୁଝିହେଲା? ଯେଉଁମାନେ ଜେନେରାଲ୍, ସେମାନେ କ'ଣ ଆପ୍ଲାଏ କରିପାରିବ ନାହିଁ। ଏବଂ ଫ୍ରେଶ୍ କେଉଁମାନେ କରିବ ଏବଂ ରେନୁଆଲ୍ କେଉଁମାନେ କରିବ ଜାଣି ରଖ। ଫ୍ରେଶ୍ ହେଉଛି ଯେଉଁମାନେ କି +2 ଫାର୍ଷ୍ଟ ଇୟର୍ ହେଉ କି ସେକେଣ୍ଡ ଇୟର୍, ଯେଉଁମାନେ ନୂଆ ପକାଉଛ, ବୁଝିପାରୁଛ? +2 ଫାର୍ଷ୍ଟ ଇୟର୍ ପାଇଁ ଏବଂ ଏଇଟା +2 ସେକେଣ୍ଡ ଇୟର୍ ପାଇଁ ଏବଂ +3 first year, second year, third year, PG first year, ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି, ବୁଝିପାରୁଛ ତ? ଏବଂ ଯେଉଁମାନେ ପ୍ରଥମେ ପକାଉଛ, ସେମାନେ ଫ୍ରେଶ୍ ପକାଇବ। ଏବଂ ଯେଉଁମାନେ କ'ଣ ପକେଇଛ, କ'ଣ ଧର ତୁମେ +2 ଫାର୍ଷ୍ଟ ଇୟର୍ ପକେଇଛ, +2 ଫାର୍ଷ୍ଟ ଇୟର୍ ପକେଇଛ ଏବଂ +2 ସେକେଣ୍ଡ ଇୟର୍ ତାକୁ ରିନ୍ୟୁଆଲ୍ ଯାଇ କରିବ, ରିନ୍ୟୁଆଲ୍ କୋର୍ସ କରିବ, ବୁଝିପାରିଲ? ରିନ୍ୟୁଆଲ୍ କୋର୍ସ ଆପ୍ଲିକେସନ୍ ତୁମେ କରିବ। ଏବଂ ଯେଉଁମାନେ ପ୍ରଥମ କରୁଛ, ସେମାନେ ଫ୍ରେଶ୍ କରିବ, ବୁଝିପାରିଲ ତ? ଏବଂ +2 ଫାର୍ଷ୍ଟ ଇୟର୍ କରିବ, ସେକେଣ୍ଡ ଇୟର୍କୁ ତୁମେ ତାକୁ କ'ଣ କରିବ? ମନେ ରଖ, ରିନ୍ୟୁଆଲ୍ ଫ୍ରେଶ୍। ଯେଉଁମାନେ ଜାଣିନଥିଲେ କି +2 ଫାର୍ଷ୍ଟ ଇୟର୍ ପକାଇବାକୁ ଏବଂ ସେକେଣ୍ଡ ଇୟର୍ ପକାଇବ, ଏବଂ ଯେଉଁମାନେ ସେକେଣ୍ଡ ଇୟର୍ ଜାଣିନାହାନ୍ତି, ସେମାନେ କ'ଣ ନା +3ରେ ପକାଇବ ଫ୍ରେଶ୍, ବୁଝିପାରୁଛ ତ ପିଲାମାନେ? ଏବଂ ସମସ୍ତଙ୍କୁ କହୁଛି, ସମସ୍ତେ ମାଟ୍ରିକ ପାସ୍ କରିଥିବା ପିଲା ପକାଇବ। ଯେଉଁମାନେ +2କୁ ଆସିଛ, ସମସ୍ତଙ୍କର 50% ମାର୍କ ଥିବା ଦରକାର, ବୁଝିପାରୁଛ ତ? 50% ମାର୍କ ଥିଲେ ପାଇବ। ଏବଂ ତୁମକୁ ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଦେବ କେତେ ଟଙ୍କା ନା 8,000 ଟଙ୍କା, ବୁଝିପାରୁଛ ତ? ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଦେବ ତୁମକୁ 8,000 ଟଙ୍କା। ଏବଂ ଫ୍ରେଶ୍ ଏବଂ ରିନ୍ୟୁଆଲ୍ ତୁମେ କହିଲି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏଲିଜିବିଲି ଏବଂ ଜେନେରାଲ୍ ପିଲା ପକାଇ ପାରିବ ନା, ST, SC, OBC and EBC, ବୁଝିପାରିଲ? ତାପରେ କ'ଣ ଦେଇଛି? Eligibility criteria post matric scholarship କ'ଣ ନା ଦେଖ, କହିଲା student solving ST, SC, EBC community should, ଏଇମାନେ ପକାଇବ। ତାପରେ ହେଲା ତୁମ ଫ୍ୟାମିଲି ଇନକମ୍ କେତେ 2,50,000 ଥିବା ଦରକାର, ବୁଝିଲ? 2,50,000 ଥିବା ଦରକାର, ତ ବୁଝିପାରିଲ? ତାପରେ ଦେଖ, ସେ ଦେଲା in case of OBC, SEBC and EBC student, scholarship award will be subject to the last 50 mark। କହିଲି ତୁମକୁ 50 ମାର୍କ ଥିବା ଦରକାର। ତାପରେ ଦେଲା କ'ଣ ଅନଲାଇନ୍ ଆପ୍ଲିକେସନ୍ କ'ଣ opening date online application for student 15/11/2023, closing ସେମାନେ ଏବଂ ବହୁତ ଟାଇମ୍ ତୁମମାନଙ୍କର ପାଇଁ ଅଛି 20/12/2023, ବୁଝିପାରୁଛ? ବହୁତ ଟାଇମ୍ ତୁମମାନଙ୍କ ଅଛି ଆପ୍ଲାଏ କରିବାକୁ। ଏବଂ ଯେଉଁମାନେ ଆପ୍ଲାଏ କରିନ, ତ ଜଲ୍ଦି ଯାଇ ଆପ୍ଲାଏ କର। ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ତୁମକୁ କହୁଛି। କ'ଣ ପ୍ରଥମେ କ'ଣ ଦରକାର କି ଆଉ ଗୋଟେ କଥା କହୁଛି ବହୁତ ଗୁରୁତ୍ୱପୂର୍ଣ୍ଣ କି ତୁମ ଆଧାର କାର୍ଡ଼, କ'ଣ ଆଧାର କାର୍ଡ଼ ସହିତ କ'ଣ ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର, ବୁଝିପାର? ଏଇନା ନୂଆ ଅପଡ଼େଟ୍ ଆଇଛି। ଆଧାର କାର୍ଡ଼ ସହିତ ଯଦି ଫୋନ୍ ଲିଙ୍କ୍ ନଥିବ, ତାହେଲେ ତୁମର ପଇସା ଆସିଲେ ତୁମେ ଜାଣିପାରିବନି ଏବଂ ରିଜେକ୍ଟ ହେଇଯିବ, ବୁଝିପାରୁଛ ତ ପିଲାମାନେ? ଯଦି ତୁମର ଆଧାର କାର୍ଡ଼ ସହିତ ଫୋନ୍ ଲିଙ୍କ୍ ନାହିଁ, ତ ଜଲ୍ଦି ଯାଇ ଆଧାର କାର୍ଡ଼ ସହିତ ଫୋନ୍ ଲିଙ୍କ୍ କରନ୍ତୁ, ତାପରେ ତୁମେ ଆପ୍ଲାଏ କରିବ, ବୁଝିପାରୁଛ? ବହୁତ ଇମ୍ପୋର୍ଟାଣ୍ଟ ତୁମର, ବୁଝିପାରିଲ? ତାପରେ କ'ଣ ଦେଲା କି ଦେଖ, ସେ କ'ଣ ଦେଇଛି ଏଇଠି ଦେଖ, ଆଧାର is made କ'ଣ।
ନା mandatory for availing scholarship. ଆଧାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ତ? ଆଧାର ନହେଲେ ତୁମ ପଇସା ଆସିଲେ କେଉଁଠୁ ତୁମେ ଜାଣିପାରିବ କେମିତି? ଆଧାର ସହିତ ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର। ତାପରେ କ'ଣ ତୁମର ଦରକାର ନା ମାଟ୍ରିକ ସାର୍ଟିଫିକେଟ୍ ଥିବା ଦରକାର, ବୁଝିପାରୁଛ? ମାଟ୍ରିକ ସାର୍ଟିଫିକେଟ୍। ତାପରେ ହେଲା ତୁମର କ'ଣ caste certificate, resident matric certificate, caste certificate, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍। ତାପରେ ତୁମର ଗୋଟେ ଫଟୋ ଦରକାର। ଏ ଫଟୋ ପୁଣି ଯାଇତାଇ ଫଟୋ ପିଲାମାନେ ନୁହଁ, ବୁଝିପାରୁଛ? ପ୍ରଥମ ଦ୍ୱିତୀୟ ଛୋଟ ଫଟୋ ଥିବ, ତୁମେ ଦେଇଦେବ। ତୁମ କ'ଣ ଏବେକା ଯେଉଁ +2ରେ ପଢ଼ୁଛ ନା, +2 ଫଟୋଟେ ଗୋଟେ ଦେବ। ନହେଲେ କ'ଣ +2 ଫାର୍ଷ୍ଟ ଇୟର୍ ଫଟୋ ଚଳିବ, ଦଶମ ଫଟୋ ବି ଚଳିବ, କିନ୍ତୁ କ'ଣ 4-5 ବର୍ଷ ତଳ ଫଟୋ ତୁମେ ଦେବ ନାହିଁ। ତାପରେ କ'ଣ ଦରକାର? ତୁମର ଯେଉଁ ଗୋଟେ ରସିଦ ଦେଇଥିବେ, ତୁମେ ଆଡ଼ମିସନ୍ କରିଥିବ କଲେଜରେ, ସେଇଟା ତୁମ ଫିଟା ସେଇଟା ଦରକାର। ତାପରେ ହଉ ତୁମ ଛୋଟ ରସିଦ ଦିଆହେଇଥିବ, ତା ଦେହରେ ରୋଲ୍ ନମ୍ବର ଲେଖା ହେଇଥିବ, ତୁମ ଷ୍ଟ୍ରିମ୍ ଲେଖା ହେଇଥିବ, ସବୁ ଲେଖା ହେଇଥିବ, ତୁମେ କ'ଣ ସେଇଟା ଦେବ। ତାପରେ ହେଉଛି ଆଧାର କାର୍ଡ଼ ଦେବ ମେନ୍ ସେଇଟା। ତାପରେ ହେଉଛି ବ୍ୟାଙ୍କ ପାସବୁକ୍ ଦେବ, ବୁଝିପାରୁଛ ତ? ଏବଂ +2ର ଯେଉଁମାନେ ମାଟ୍ରିକ ପକାଉଛ, ମାଟ୍ରିକ ସାର୍ଟିଫିକେଟ୍ ଦେବ +2 ଫାର୍ଷ୍ଟ ଇୟର୍। ଏବଂ ଯେଉଁ ସେକେଣ୍ଡ ଇୟର୍ ପକାଉଛ, କ'ଣ ତୁମ ସେକେଣ୍ଡ ଇୟର୍, ଯେଉଁମାନେ ସେକେଣ୍ଡ ଇୟର୍ ପକାଉଛ, +2 ଫାର୍ଷ୍ଟ ଇୟର୍ କ'ଣ ମାଟ୍ରିକ ସାର୍ଟିଫିକେଟ୍ ଦରକାର। ଏବଂ ଯେଉଁମାନେ +3 ପକାଉଛ, ସେମାନେ କ'ଣ ନା +2 ସେକେଣ୍ଡ ଇୟର୍ ତୁମର କ'ଣ +2 ସାର୍ଟିଫିକେଟ୍ଟା ତୁମର ଦରକାର। ତ ବୁଝିପାରିଲ ପିଲାମାନେ? ତୁମମାନଙ୍କ ପାଇଁ ବହୁତ ବଡ଼ କ'ଣ ଗୁରୁତ୍ୱପୂର୍ଣ୍ଣ କଥାଟା। ତୁମେ ଏଗୁଡ଼ା କ'ଣ ଏଇ ସବୁ ଡକୁମେଣ୍ଟ ନେଇକି ଯିବ। ଏବଂ ହଁ, ଆଉ ଗୋଟେ କଥା ହେଉଛି, ଯେଉଁ କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ର ତୁମର କ'ଣ ଧର ଯିଏ 2020 କି 19ରେ ବାହାର କରିଥିବ, ସେମିତି ହେବନି। ତୁମେ ଏବେ ପକାଉଛ, 2023-24ର ତୁମେ କ'ଣ ନା ରେସିଡେଣ୍ଟ, କାଷ୍ଟ, ଇନକମ୍ ସବୁ ବାହାର କରିବ। ତ ବୁଝିହେଲା? ଷ୍ଟେଟ୍ ସ୍କଲାରସିପ୍ ବହୁତ, ତୁମେ ନିଶ୍ଚିନ୍ତ ପକାଅ ସମସ୍ତେ। ମୁଁ ଗ୍ୟାରେଣ୍ଟି ଦେଇ ଏଠି କହୁଛି, 100% ଗ୍ୟାରେଣ୍ଟି ଦେଇ କହୁଛି, 50% ଏବଭ ପିଲା ନିଶ୍ଚିନ୍ତ ତୁମେ ପଇସା ପାଇବ। ଯଦି ଯେ ନ ପାଇଲ, ମୋତେ ଇନଫର୍ମେସନ୍ କରିବ। କାହିଁକି ନା ତୁମର, ହଁ, ଆଉ ଗୋଟେ କଥା ହେଉଛି, ପାଇବ ଯଦି ତୁମେ କ'ଣ ନିୟମ ମୁଁ ଯାହା କହିଲି ଯଦି ତୁମେ ସେମିତି ନ ପକାଇଲ, ତାହେଲେ ତୁମର ରିଜେକ୍ଟ ହେଇଯିବ, ପୁଣି ପଛରେ ମୋତେ ଆସି କହିବନି, ବୁଝିପାରିଲ? ଯେଉଁ ଯେଉଁ ଦରକାର, ଆଧାର କାର୍ଡ଼ ସହିତ ଫୋନ୍ ଲିଙ୍କ୍ ଥିବା ଦରକାର। ଆଉ ଗୋଟେ କଥା କହୁଛି, ଦେଖ, ଏଠି ବି ସେ ଅପଡ଼େଟ୍ ଦେଇଛି, ଦେଖିଲ ତ? ବୁଝିପାରିଲ ପିଲାମାନେ? ଏବଂ ପର ଷ୍ଟେପ୍ରେ କ'ଣ ହେବ ତୁମକୁ କହିବି। ତ ଏଇଟା ହେଉଛି ତୁମ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପକେଇନା, ଜଲ୍ଦି ଯାଅ ପକା, କିନ୍ତୁ ଏ ଜେନେରାଲ ପିଲା ଯାଅନି, ପଡ଼ିବନି, ବୁଝିହେଲା ତ? ଆଜି ପାଇଁ ଏତିକି ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି ପିଲାମାନେ, ଧନ୍ୟବାଦ।